News Fuse, News Fuse. Hello, ଆରେ ଗାଡ଼ି ବୁଝିଲୁ କି ରେ? କ'ଣ ଅଟୋ ଠିକ କରୁଛୁ? ତ ମୁଣ୍ଡ ଫୁଣ୍ଡ ଖରାପ ହେଲା କି ରେ? ତୋତେ କହିଲି ଛୋଟ ବଡ଼ ମିଶିକି 15 ଜଣ ଖଣ୍ଡେ ଯିବେ, ତୁ ଅଟୋ କ'ଣ ଶସ୍ତା ପଇଲା ବୋଲି ନା କ'ଣ? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି ରେ? ଆଁ, କ'ଣ ତୁ କହୁଛୁ? ମୁଁ କାହାକୁ ଦେଖିବି? ଆରେ ହେ ତେରିକା। ହଇରେ ନାରଣ, ଆଲୋ କେତେ ପଇଥିଲେ କି ୟା ଭିତରେ? ଭାଇ, ସେଟା ପରେ ଜାଣିବେ। ୟାକୁ କହନ୍ତି ଅଟୋ ଜିନ୍ଦାବାଦ। ମିଠା ଖିଆ ନେତା ସୌମ୍ୟ ବାବୁଙ୍କ ଓଜନ କମା ଥେରାପି, ଅମାବାସ୍ୟାରେ ଜହ୍ନ ଖୋଜା, ଆଉ ହେଲମେଟ ଦେଇଛି ଲାଇନି। ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ କାହିଁକି ଟିକେ ଗରମା ଗରମ ରସଗୋଲା ଖାଇବାକୁ ମନ ହଉଛି। ମଲା, ଏଇଟା ଗୋଟେ କଥା କିରେ? ଏଇଟା ବା ନବୀନ ରାଜ୍ୟ, ଏଠି ପାଟିରୁ ଉଚ୍ଚାରଣ କରୁ କରୁ ମାଲ ହାଜର। ଇଏ ଭାଇ, ଆରେ ସତ କଥା ହୋ। ଆଉ ଦେଖୁନାହାନ୍ତି, ଆମ ନାରାୟଣଟା ରସଗୋଲା ନାଁ ନଉ ନଉ ଏଠି ପୁରା ରସଗୋଲା ଭାଣ୍ଡ ହାଜର। ପୁରା ଗରମା ଗରମ ଫ୍ରେଶ ଫ୍ରେଶ ରସଗୋଲା। କ'ଣ କହିଲେ? କଲିକତା ରସଗୋଲା? ଆଉ ନା, ସେଗୁଡ଼ା ତମ ଆଡ଼େ ଚଳୁଥିବ। ଇଏ ହେଲା ଆମ ସମ୍ପୂର୍ଣ୍ଣ ଓଡ଼ିଆ ଟ୍ୟାଗ ମରା ପାହାଳ ରସଗୋଲା। ହେଲେ ଏଠି ଯୋଉ ରେଟ୍ରେ ରସଗୋଲା ଉଛୁଳୁ ପୁଛୁଳୁ, ୟାକୁ ଖାଇକି ଆମ ନାରାୟଣ ହଜମ କରିପାରିବ ଟି? ନା ମ ନାରାୟଣ କୋଉ ଗାଈର ଗୋବର, ରସଗୋଲା ଖାଇବାକୁ କେତେ କିଏ ଦିଶିଲେଣି ଦେଖୁନାହାନ୍ତି। ଇଏ ମୋ ବୋଉ, ଆଲୋ ଏଠି ତ କେତେ କିଏ। ମାନେ ଆମ କହିବା କଥା ହେଲା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ସାରେ, ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ବୁନୁ ଭାଇ, ବର୍ତ୍ତମାନର ମେୟର ସୁଲୋଚନା ମ୍ୟାଡ଼ାମ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଭାଇଙ୍କ ସମେତ ଆହୁରି କେତେ କିଏ। ନା ମ, ଏଡ଼େ ଏଡ଼େ ମିଠା ପ୍ରିୟ ନେତା ଥାଉ ଥାଉ ଆଉ ମିଠା ବଳିବ ଯେ ଆମ ନାରାୟଣ ଖାଇବ? ନା ମ, ସେ କଥା ପରେ। ଆଗ ଦେଖିଲ ଆମ ବୁନୁ ଭାଇ ଆଉ ସୁଶାନ୍ତ ଭାଇଙ୍କ ଆଗରେ କିଛି ଗୋଟେ ଥୁଆ ହେଲା ଭଳିଆ ଲାଗୁଛି। ବୁନୁ ଭାଇ ବି ସିଆଡ଼େ ହାଲକେଇ ହାଲକେଇ ମୁଚୁକୁନ୍ଦିଆ ହସ ମାରିକି ଚାହୁଁଛନ୍ତି। ହେଇଲୋ, ଆଙ୍ଗୁଳିରେ ପୁଣି ଗୋଲ ବୁଲେଇ ଦେଲେଣି। ଏଇଟା ପୁଣି କ'ଣ କିରେ ନାରାୟଣ? ମଲା, ଏଇଟା ନାରାୟଣକୁ ନ ପଚାରିକି ବରଂ ଆମ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଭାଇନାକୁ ପଚାରିଲେ ଭଲ। କିରେ, ଏଇଟା ପା ତାଙ୍କ ଏରିଆ ପ୍ରଡକ୍ଟ, ମାନେ ଛେନା ପୋଡ଼। ଆଉ ସେ କଥା କହୁନୁ, ନହେଲେ ଆମେ ଭାବୁଛୁ ବୁନୁ ଭାଇ ଏତେ ଖୁସି ହଉଛନ୍ତି କାହିଁକି? ଲାଗୁଛି ଭାଇଙ୍କର ବୋଧେ ସିଧା ଛେନା ପୋଡ଼ରେ ମନ। ଆଉ ନା ମ, ତାଙ୍କ ମନ କଥା ଛାଡ଼ିକି ଇଆଡ଼େ ସୁଲୋଚନା ମ୍ୟାଡ଼ାମ ତାଙ୍କ ମନ କଥା କହିଲେଣି, ସେଇଟାକୁ ଶୁଣ।
ଛୁଆବେଳୁ ଆଜି ପର୍ଯ୍ୟନ୍ତ ସବୁବେଳେ ପାଟିରେ ଲାଳ ଆସେ। ଆଚ୍ଛା ଠିକ ଅଛି, ରସଗୋଲା ଖାଇବା, କେହି ମନା କରନ୍ତିନି ଯେପର୍ଯ୍ୟନ୍ତ ଡାଇବେଟିସ୍ ନ ହେଇଥିବ।
ନା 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 ମ୍ୟାଡ଼ାମ, ଆପଣ ନ କହିଲେ ବି ଆମେ ଜାଣିଛୁ ବା ମିଠା ଆପଣଙ୍କର କେତେ ପ୍ରିୟ ବୋଲି। ଆ କି କଥା, ମିଠା ପ୍ରିୟ ବୋଲି ତ ପୁରୁଣା ଦଳକୁ ଛାଡ଼ିକି ନୂଆ ଦଳକୁ ଆଇଲ, ଆଉ ବର୍ଷ କେଇଟାରେ ମିଠା ବି ଖାଇଲ, ଖାଲି ଡାଇବେଟିସ୍ ନହେଲେ ହେଲା। ଆପଣ ଏମିତି ରସଗୋଲା ଖାଇ ଚାଲନ୍ତୁ, ତା ସହ ଅନ୍ୟମାନେ ବି କିଛି କିଛି ରସଗୋଲାର ସ୍ୱାଦ ପାଆନ୍ତୁ। ଦେଖିଲେ ତ ଆମେ କ'ଣ କହୁଥିଲୁ, ଆମ ପାଟିରୁ କଥା ନ ସରୁଣୁ ଆମ ଶଶି ସାର୍, ବୁନୁ ଭାଇ, ସୁଶାନ୍ତ ଭାଇ କେଡ଼େ କେଡ଼େ ରସଗୋଲା ହାତରେ ଧଇଲେଣି। ହଁ ରେ ନାରାୟଣ, ତୁ କାଉଁ ବୁଝିବୁ ଦୁଃଖ, ବଡ଼ ରସଗୋଲା ଖାଇଲେ କି ଲାଭ, ବଡ଼ ପଦବୀ ତ ହାତକୁ ଆସିଲାନି, ମାନେ ମନ୍ତ୍ରୀ ପଦ ବା। ଆଉ ନା ମୋ ଭାଇ, ଆପଣ ଆଜି ଭଳିଆ ଦିନରେ ସେ ରାଜନୀତି ପୁରାନ୍ତୁନି। ଏଠି ମାନେ ଭୁବନେଶ୍ୱର ପାହାଳରେ ରସଗୋଲା ଉତ୍ସବ ପାଳନ ହେଉଛି, ଆଉ ସେଇଠିକି ଆମ ମିଠା ମିଠା ନେତା ନେତ୍ରୀଗଣ ଅତିଥି ହେଇକି ଆଇଛନ୍ତି। ଦେଖୁନାହାନ୍ତି, ମୁହଁରେ ମିଠା ହସ ଫୁଟେଇ କେମିତି ପରସ୍ପରକୁ ମିଠା ଖୁଏଇ ଦେଲେଣି। ହଉ, ପ୍ରଭୁ ଜଗନ୍ନାଥ ଆପଣଙ୍କ ମୁହଁରେ ଏମିତି ମିଠାସ ଭରି ଦିଅନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ। ଭାଇ, ଆଜି ଇତିହାସ ରଚିବା। କ'ଣ କହିଲୁ ରେ ନାରାୟଣ, ତୁ ଇତିହାସ ରଚିବୁ? ଆରେ କେମିତି ବା? ହିମାଳୟ ଚଢ଼ିବୁ ନା ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିବୁ ନା ମହାକାଶ ଯାନରେ ମଙ୍ଗଳ ଯିବୁ? କ'ଣ କରିବୁ ଆଗ କହୁନୁ। ଆଉ ନା ମୋ ଭାଇ, ନାରାୟଣ ନୁହଁ, ସେସବୁ କିଛି ହବନି। ଏବେ ଆମେ ଯାହା ଆପଣମାନଙ୍କୁ ଦେଖେଇବୁ, ତାକୁ ଦେଖିଲେ ଆପଣ ନିଶ୍ଚୟ କହିବେ ଇଏ ଇତିହାସ ହବ ହିଁ ହବ। ଆଲୋ ସତେ ନା କ'ଣ? କାହିଁ ଦେଖି ଦେଖି ଦେଖି। ଏ ଆଲୋ, ଇଏ ତ ଅଟୋ। ହୟ ଭାଇ, ସବୁଆଡ଼େ ତ ଏମିତିକିଆ ଅଟୋ ଏବେ ଚାଲୁଛି। ରାସ୍ତାଘାଟ, ବଜାର, ଗଳିକନ୍ଦି ସବୁଠି ତ ଏମିତିଆ ଅଟୋ। ଆଉ ଏଥିରେ ଇତିହାସ ରଚିଲା ଭଳିଆ କ'ଣଟା ଅଛି ବା? ମଲା, କି କଥା କହୁଛନ୍ତି ଆପଣ ତ ନଈ ନ ଦେଖୁଣୁ ଡ୍ୟାସ। ଆଉ ଆଗକୁ ଦେଖନ୍ତୁ କ'ଣ ହଉଛି। କିରେ, ଇଏ ଅଟୋ ପାଖରେ କ'ଣ ପୋଲିସ ଅଛି? ଓହୋ, ବୁଝା ପଡ଼ିଲା, ଚେକିଂ ଫେକିଂ ହଉଛି ବୋଧେ। ଅଟୋଟା ପୋଲିସ ଆବଡ଼ରେ ପଡ଼ିଯାଇଛି। ଆଉ ହେଲେ ଇଏ ଅଟୋ କ'ଣ ଭୁଲ କଲା କିରେ ନାରାୟଣ ଭାଇ? ଭୁଲ ମାନେ ବା ଜଣ ଜଣ କରି ଓହ୍ଲେଇଲେଣି, ଗଣୁନାହାନ୍ତି। ମାନେ କାହାକୁ ଗଣିବୁ, ପ୍ୟାସେଞ୍ଜରକୁ? ହଁ ପରା, ଅଟୋରେ କେଇ ଜଣ ବସିକି ଆଇଛନ୍ତି, ସେଇଟାକୁ ଗଣୁନାହାନ୍ତି। ଓ ହେଇ ଅନାମ, ଇଏ ଆଗରେ ତ ତିନି ଜଣ ବୋଧେ। ନା, ମୋ ଡ୍ରାଇଭରଙ୍କ କୋଳରେ ପା ଆଉ ଜଣେ ବଇଛି। ଏଁ, ଆଲୋ ସତେ ତ। କିରେ, ଇଏ ଡ୍ରାଇଭର ତ ତାହେଲେ ପୁରା ଫ୍ୟାମିଲିଆର। ଆ ଛୁଆକୁ କୋଳରେ ବସେଇକି ଗାଡ଼ି ଚଲାଉଛନ୍ତି। ଆଉ ଭାଇ, ଆଗ ତ ଦେଖିଲେ, ପଛରୁ କେତେ ବାହାରୁଛନ୍ତି ଖାଲି ଗଣନ୍ତୁ। ଆଲୋ, ଇଏ ବଚ୍ଚା ପାଟି। କିରେ, ୟାଙ୍କୁ ବସ୍ତାରେ ପୂରେଇକି ପଛରେ ପକେଇ ଦେଇଥିଲ ନା କ'ଣ ବା? ଖାଲି କ'ଣ ବାହାରୁଛନ୍ତି ଯେ ବାହାରୁଛନ୍ତି। 13 ଜଣ ବର୍ତ୍ତମାନ ଯାଏ ବାହାରିଲେଣି। ଆରେ ସଇଲା ନା ଆହୁରି ଅଛି? ମଲା, ଆଗରୁ ସଇଲା, ପଛରୁ ସଇଲା, ଏବେ ପା ମେନ୍ ଜାଗାରୁ ବାହାରି ନାହାନ୍ତି, ମାନେ ମଝିରୁ। ହେ ଭଗବାନ, ଆଲୋ ଆହୁରି ଅଛନ୍ତି ତାହେଲେ। 18 ବାହାର ସାରିଲେଣି, ମାନେ ଆଉ ନଥିବେ ବୋଧେ। ନା ମ, ସଇଲା କୁଆଡ଼ୁ, ଆହୁରି ବାହାରିଲେଣି। କିରେ ଟୁଙ୍ଗୁରୁ, ତୁ ବି ପଇଛୁ? ମଲା, ଏତେ ଲୋକ ଆଉଛନ୍ତି, ଆଉ ସେ କ'ଣ ପଛଗାଡ଼ିରେ ଆସିବ ଯେ? ହଉରେ ନାରାୟଣ, ଆରେ ଏବେ ସଇଲା ନା ନାଇଁ ବା? ଇଏ 21, 22, 23। କିରେ, ଆହୁରି ଅଛନ୍ତି? ଦେଖି ଦେଖି ଦେଖି, 24, 25, 26। ହେ ଭଗବାନ, ଆଲୋ ଏଇଟା ଅଟୋ ନା ମିନି ବସ୍ ବା? ୟାରେ ସେ ଡ୍ରାଇଭର କିଏ, ତାଙ୍କୁ ଡାକେନି, ଆମେ ତାଙ୍କ ଚରଣାର ମୃତ ଟିକେ ନଉ। ଆଉ ତାଙ୍କୁ ମାନିବାକୁ ପଡ଼ିବ ହୋ। ଆଉ କୋଉଠୁ ଟ୍ରେନିଂ ନେଇଥିଲ କିଏ ଡ୍ରାଇଭର ଭାଇ? ମୁଁ କହୁନ ଟିକେ ଆମ ନାରାୟଣଟାକୁ ପଠାନ୍ତୁ ସେଇଠି ଟିକେ ଟ୍ରେନିଂ ନେବାକୁ। ହେଇ ଲୋ, ଡ୍ରାଇଭର ବୋଧେ କୁଆଡ଼େ ଛୁ ମାରି ସାରିଲାଣି କି କ'ଣ। ପୋଲିସ ସାର୍ ଖୋଜୁଛନ୍ତି, ସିଏ କିନ୍ତୁ ନାହାନ୍ତି। ମଲା, ଆଉ ରହିବେ ସିଏ? ଯୋଉ ହିଷ୍ଟ୍ରି ସିଏ ରଚିଛନ୍ତି, କାଳେ ପୋଲିସ ବାବୁ ପୁରସ୍କାରଟା ଇନଷ୍ଟାଣ୍ଟ ଦେଇଦେବେ, ତେଣୁ ଲାଜରେ ବୋଧେ ପଳେଇଛନ୍ତି। ଆଉ ସେ ଡ୍ରାଇଭର କଥା ଛାଡ଼ନ୍ତୁ ହୋ, ସିଏ ତ ଯାହା ଆଣିଲେ ଆଣିଲେ, ଇଏ ଲୋକ ଗଲା ପୁଣି କେମିତି ଚଢ଼ିଲେ କେଜାଣି ଅଟୋରେ ଏତେ, ପୁଣି ଛୁଆଙ୍କୁ ଧରିକି। ହଁ ମ, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିଏ 25 27 ଜଣ ଯିବା ପାଇଁ ବଡ଼ ଗାଡ଼ି କଲେ ଏଇନେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା କହିଲ? ତେଣୁ ଅଟୋ କରିଦେଲେ ଟିକେ ଶସ୍ତାରେ ପଳେଇବେ। ହଁ, ଟିକେ ଖୁନ୍ଦା ଖୁନ୍ଦି ହେଇକି ବସି ପଡ଼ିଲେ ଗଲା ଆଉ, ନା କ'ଣ କହୁଛି ରେ ନାରାୟଣ? ସତରେ କି ବୁଦ୍ଧି କିରେ ଆଙ୍କର। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ଫତେପୁରର। ସତରେ ଭାଇ, ଏଇଭଳିଆ ଅଟୋ ଆଉ ଏଇଭଳିଆ ଡ୍ରାଇଭର ଯଦି ମାର୍କେଟରେ ରହିବେ, ତାହେଲେ ଅନ୍ୟ ଗାଡ଼ିବାଲାଙ୍କର ତ ବେପାର ପୁରା ମାନ୍ଦା। ଆରେ ଇଏ ତ ସମସ୍ତଙ୍କୁ ପୁରେଇକି ନେଇଯିବେ, ଆଉ ପ୍ୟାସେଞ୍ଜର ଥେବେ ଯେ ଆଉ କିଏ ନବ? ନାଇଁ ଆଜ୍ଞା, ଡ୍ରାଇଭର ଭାଇ ଆମର ଏମିତି ମାଲ ବୋହିଲା ଭଳିଆ ଲୋକଙ୍କୁ ବୋହିକି ନାମଟେ ନେଇଛନ୍ତି, ଆଉ ଗାଡ଼ି ସିଜ୍ ହେଇଛି, ଫାଇନ୍ ବି ପଡ଼ିଛି। ଆଇବା ପୋଲିସ ସାର୍ କହିଲେଣି।
एक टू सीटर में अत्यधिक संख्या में बैठे लोग खड़े बैठे और खड़े दिखाई दिए, जिसको पुलिस द्वारा रोका गया, चेक किया गया। उसमें कुल 27 सवारियां थी। ऑटो को सीज किया गया है। 11,500 का जुर्माना भी काटा गया है।
ବନ୍ଧୁଗଣ, ଆପଣ ଯଦି ମେଦବହୁଳତାର ଶିକାର ଆଉ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମାର୍କେଟକୁ ଆସିଲା ଲାଟେଷ୍ଟ ଥେରାପି। ଆଉ ସେ ଥେରାପିଟା ହେଲା ଇଲେକ୍ସନରେ ଷ୍ଟାଣ୍ଡ କରନ୍ତୁ, ନେତା ହୁଅନ୍ତୁ ଆଉ ଓଜନ କମାନ୍ତୁ।
କ'ଣ ନ କହିଲ ମ?
ହଇରେ ନାରାୟଣ, କିରେ, ନେତା ହେଲା ପରେ ଲୋକଙ୍କ ଓଜନ ବଢ଼ିଯାଏ, ସେଇଟା ଆମେ ଶୁଣିଥିଲୁ। ତୁ କ'ଣ ଓଲଟା କହୁଛୁ? ମଲା, ମୁଁ କାହିଁ କହିବି, ଯାହାର ସେ ବାବଦରେ ଅଭିଜ୍ଞତା ଅଛି ସିଏ କହିଲେଣି, ଶୁଣୁନ। ଇଲୋ ହେ, ଇଏ ପା ଆମ ବିଧାୟକ ସୌମ୍ୟ ବାବୁ।
ତେଣୁ ଯଦି ତୁମେ 50 2-4 କେଜି, 5 କେଜି, 10 କେଜି କମିବାକୁ ଅଛି, ତାହେଲେ ଏକମାତ୍ର ବାଟ ହେଲା ନିର୍ବାଚନରେ ଅବତୀର୍ଣ୍ଣ ହୁଅ, ଦ୍ୱାର ଦ୍ୱାର ବୁଲି ଚାଲି ଚାଲି ଭୋଟ ମାଗ। ଶେଷରେ ଭୋଟ ମିଳୁ ନ ମିଳୁ, 5 କେଜି ତୁମେ ନିଶ୍ଚୟ କମିବ।
ଇଲୋ ହେ, ତା ମାନେ ସୌମ୍ୟ ସାର୍ଙ୍କ କହିବା କଥା, ଓଜନ କମେଇବାକୁ ଚାହୁଁଥିଲେ ଟିକଟ ମିଳୁ କି ନ ମିଳୁ, କିନ୍ତୁ ଇଲେକ୍ସନରେ ଷ୍ଟାଣ୍ଡ କର ଆଉ ଘର ଘର ବୁଲ, ଓଜନ କମିଯିବ, ଏଇଆ ତ?
ଦ୍ୱାର ଦ୍ୱାର ବୁଲି ଚାଲି ଚାଲି ଭୋଟ ମାଗ, ଶେଷରେ ଭୋଟ ମିଳୁ ନ ମିଳୁ, 5 କେଜି ତୁମେ ନିଶ୍ଚୟ କମିବ।
ହେଲେ ସାରେ, ଯଦି ବୁଲି ବୁଲିକି ଜିତିଗଲେ, ତାହେଲେ ତ ପୁଣି ଓଜନ ବଢିଯିବ ନା। ଆ ତମେ ରୁହ ମ। ସତରେ ନାରାୟଣ, ଇଏ ସୌମ୍ୟ ବାବୁ ଯାହା କହିଲେଣି, ଇଏ ତ ଜିମ୍ ବାଲାଙ୍କ ବେପାର ମାନ୍ଦା କରିଦେବେ। ଆ କହୁନ, ୟାକୁ ତ ଶୁଣିଲେ ଜିମ୍ ଯିବା ଲୋକ ଆସିକି ରାଜନୀତିରେ ଯୋଗ ଦେବେ। ଆରେ ହାରୁ ପଛେ, କିନ୍ତୁ କିଛି ଲୋକ ସମ୍ପର୍କ ତ ବଢିଯିବ ନା।
ଅମିତ ଶାହଙ୍କର ସଫଳତାର ରହସ୍ୟ ସମ୍ପର୍କରେ ଅନେକ କଥା ଏଠି କୁହାଯାଇପାରିବ।
ଏ ଭାଇ, ଆଲୋ ସମ୍ପର୍କ କଥା କହୁ କହୁ ଇଏ ଲଙ୍କାରେ କ'ଣ ହରି ଶବ୍ଦ ଶୁଭିଲାଣି।
ଅମିତ ଶାହଙ୍କର ଯେଉଁ ମାର୍ଗଦର୍ଶନ ଯେ ପ୍ରବାସ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ସଂଗଠନ କରିବାକୁ ପଡ଼ିବ, ତଳ ସ୍ତରର କର୍ମକର୍ତ୍ତା ସହିତ ଯୋଡ଼ି ହେବାକୁ ପଡ଼ିବ।
ଏ ଭାଇ, ଆଲୋ ହେ ଆଲୋ, ନବୀନ ବାବୁ ଇଏ କଥା ଗୁରା ଶୁଣିଲେ କ'ଣ ଭାବିବେ କହିଲ? ଗଲା ଭାବିବେ କ'ଣ, ବରଂ ସିଏ ଯୋଉ ଭାଇଚାରା ବଢେଇଛନ୍ତି, ଇଏ ତାରି ରେଜଲ୍ଟ। ସତରେ ନାରାୟଣ, ତୁ ଯାହା କହ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଆମ ରାଇଜ ରାଜନୀତିର ସମୀକରଣ ପୁରା ବଦଳିଗଲା। ଆଉ କହୁନାହାନ୍ତି ଆଜ୍ଞା, ଏକ ତ ତାଙ୍କୁ ସମର୍ଥନ ଦେବା ପାଇଁ ଆମ ବିଜେଡି ବାଲା କେମିତି ଆଗକୁ ମାଡ଼ି ଆଇଲେ, ସେଟା ତ ଆପଣମାନେ ଦେଖିଲେ। ଆଜି ସୌମ୍ୟ ବାବୁ ପୁଣି ସେଇ ବିଜେପି ନେତା ପୁଣି ଅମିତ ଶାହଙ୍କ ସଫଳତା ଗାନ କଲେଣି।
ମୁଁ ଭାରତୀୟ ଜନତା ପାର୍ଟିରେ କିଛି କାଳ ଥିଲି, ଏଇଥିରେ ଆମେମାନେ ସବୁ ମାହିର ଥିଲୁ।
ନା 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 ନା, ଇଏ ତାହେଲେ ପୁରୁଣା ସମ୍ପର୍କର ଛାପ। ହଁ, ସ୍ମୃତି ପାଉଁଶ ତଳର ନିଆଁ ଭଳିଆ, ଖାଲି ଟିକେ ଫୁଙ୍କିଦେଲେ ପୁଣି ଜଳିଲା ଆଉ।
କିନ୍ତୁ ବିନା ପବନରେ ବି ପବନ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରାଯାଏ, ସେଭଳି ଏକ ଉଦ୍ୟମର କିଛି କିଛି କୌଶଳ ଅମିତ ଶାହଙ୍କ ଏଇ ପୁସ୍ତକରେ ଆମକୁ ମିଳିଛି।
ଏ ପୁସ୍ତକ? ହଁ ରେ ନାରାୟଣ, ସୌମ୍ୟ ବାବୁ ଆମର ଅମିତ ଶାହଙ୍କ ଉପରେ ଲେଖାଯାଇଥିବା ପୁସ୍ତକ ଉନ୍ମୋଚନ ସମାରୋହକୁ ଆଇଛନ୍ତି ତ? ତାହେଲେ ସେ କଥା କହୁନ। ଏଠିକି ଆସିକି ଆଉ କ'ଣ ସିଏ ଅମିତ ଶାହଙ୍କୁ ନିନ୍ଦି ପାରିବେ କି? ତେଣୁ ପ୍ରଶଂସା କଲେ ଭେରି ସିମ୍ପଲ। ନା ମ, ଖାଲି ପ୍ରଶଂସା କଲେ ହବନି ମ। ଆମେ କାହିଁ କହିବୁ, ସାର୍ ପା ନିଜେ କହିଲେଣି, ଶୁଣୁନ।
ସବୁ ଯଦି ଖାଲି ପ୍ରଶଂସା କରାଯିବ ଏବଂ କିଛି ସମାଲୋଚନା ନ କରାଯିବ, ତାହା ମଧ୍ୟ ଗ୍ରହଣୀୟ ହେବ ନାହିଁ।
ବାସ୍ ବାସ୍, ସାର୍ ଏବେ ମେନ୍ ମାନେ ଶାସକ ଦଳିଆ ଟ୍ରାକକୁ ଆଇଲେ।
ରାଜନୀତି ବିଜ୍ଞାନର ଅଧ୍ୟାପକ ବୋଲି କହିବାକୁ ମୋତେ ଲାଜ ମାଡ଼ୁଛି, କାରଣ ଏଇଥିପାଇଁ ଯାହା ସବୁ ଆମେ ବିଶ୍ୱବିଦ୍ୟାଳୟରେ ପଢ଼ଉଥିଲୁ ସେଥିରୁ କିଛି ଘଟୁନାହିଁ, କେହି କାହାକୁ କେହି ମାନୁନାହାନ୍ତି। ଅନେକ ସମୟରେ ମୁଁ ଭାବେ ଯେ ଆମ ଛାତ୍ରମାନେ କହୁଥିବେ ସାର୍ ମିଛ କଥା କହୁଛନ୍ତି।
ନା ମ ସାର୍, ଆପଣଙ୍କ ଛାତ୍ର ବି ଜାଣିଯିବେଣି ଯେ ବହି ପଢ଼ା ଅନୁଯାୟୀ ରାଜନୀତି କଲେ ଆଗକୁ ବଢ଼ି ହବନି କି ତିଷ୍ଠି ହବନି, ବରଂ କିଛି ବନ୍ଧା ପକେଇଲେ ଯାଇ ଆଗକୁ ଯାଇ ହବ।
ଗୋଟିଏ ଗୋଟିଏ ସରପଞ୍ଚ ଜିତିବା ପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ହଁ, ଆଚ୍ଛା ସାର୍, ତାହେଲେ ଏମଏଲଏ ହେବା ପାଇଁ କେତେ ଖର୍ଚ୍ଚ କରାଯାଏ ସେଇଟା ଟିକେ ଆମକୁ କହୁନାହାନ୍ତି। ନା ମ, ସେଗୁଡ଼ା ସିଏ କହିବେ। ହଉ ସାର୍, ଆପଣ ଟିକେ ନହେଲେ ଆମକୁ ଇଏ ବହି ବାବଦରେ କିଛି କହିଦେଉନାହାନ୍ତି, ଆମେ ଟିକେ ଜାଣୁ କ'ଣ ଅଛି, କିଏ ସବୁ ପଢ଼ିଲେ ଲାଭ ପାଇବେ।
ଆମର ଯେଉଁମାନେ ଆଜି ସଫଳ ହେଇପାରୁନାହାନ୍ତି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଅପେକ୍ଷା ଅନ୍ୟ ଦଳ, ଅନ୍ୟ ଲୋକମାନେ ଏ ବହିଟିକୁ ପଢ଼ିବା ଦରକାର।
ଆଲୋ ହେଇ, ତା ମାନେ ସୌମ୍ୟ ବାବୁଙ୍କ କହିବା ଉଦ୍ଦେଶ୍ୟ ହେଲା ଅନ୍ୟ ଦଳରୁ ଯିଏ ସବୁ ଇଲେକ୍ସନ ଲଢ଼ିକି ହାରି ଯାଇଛନ୍ତି, ସେମାନେ ଇଏ ବହି ପଢ଼ିଲେ ହାରିବା ରୋଗରୁ ଉପଶମ ପାଇବେ।
ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଅପେକ୍ଷା ଅନ୍ୟ ଦଳ, ଅନ୍ୟ ଲୋକମାନେ ଏ ବହିଟିକୁ ପଢ଼ିବା ଦରକାର।
ହଇରେ ନାରାୟଣ, ଆମକୁ କାହିଁ ଲାଗୁଛି ସୌମ୍ୟ ବାବୁ କ'ଣ ଇଏ ବହିଟା ଛପା ହେବା ଆଗରୁ ପଢ଼ି ଦେଇଥିଲେ କି? ନହେଲେ କହୁନାହାନ୍ତି, ହାରି ହାରିକି ସେ ଥିଲେ, ହେଲେ ଏକାଥରେ ରାଜ୍ୟସଭାକୁ ଗଲେ, ତା ପଛକୁ ପୁଣି ବିଧାୟକ ବି ହେଲେ। ନା ମ, କି କଥା କହୁଛ, ସେମିତି କେମିତି ହବ? ତାହେଲେ ସୌମ୍ୟ ବାବୁ ଏ କଥାଟା କାହା ଉଦ୍ଦେଶ୍ୟରେ କହିଲେ କୁହ? ହଇରେ ନାରାୟଣ, ଇଏ ବଡ଼ ଭ୍ରାତା ନିରଞ୍ଜନଙ୍କ ଉଦ୍ଦେଶ୍ୟରେ କହୁନାହାନ୍ତି ତ? ନା ମ, କି କଥା କହୁଛ, ନିରଞ୍ଜନ ବାବୁ ଆଉ କେତେ ସଫଳତା ପାଇଥାନ୍ତେ ବା? ଆଉ ସିଏ ତ ସଭାପତି ରହି ରହିକି ତାଙ୍କ ରାଜନୀତି ଜୀବନ ହିଁ କାଟିଦେଲେ। ସିଏ ଯେଉଁମାନଙ୍କ ପାଇଁ କଥାଟା କହୁଛନ୍ତି ସେମାନେ ଠିକ୍ ବୁଝି ସାରିବେଣି। ଆପଣମାନେ ଯଦି ବୁଝିପାରୁନାହାନ୍ତି ତାହେଲେ ଗୋଟେ କାମ କରନ୍ତୁ, ବ୍ରେକ୍ ନେଇଯାଆନ୍ତୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ଯୁବକ ଚାକିରି ପାଇଁ ଦରକାର ହେଉଥିବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ବିଧାୟକଙ୍କ ପାଖକୁ ଗଲେ। ଯୁବକ ଯାଇ ବିଧାୟକଙ୍କୁ ଦେଖା କରି କହିଲେ, ସାର୍, ମୋର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ବିଧାୟକ କହିଲେ, କ'ଣ ତମକୁ ମୁଁ ଆଗରୁ କେବେ ଜାଣିନି କି ଦେଖିନି, ତୁମ ଚରିତ୍ର ବିଷୟରେ କେମିତି ପ୍ରଶଂସା ପତ୍ର ମୁଁ ଦେବି? ଯୁବକ ଜଣକ କହିଲା, ସାର୍, ଆପଣ ମୋତେ ପୂର୍ବରୁ ଜାଣିନାହାନ୍ତି ବୋଲି ତ ମୁଁ ଆପଣଙ୍କ ପାଖକୁ ଆଇଛି, ନହେଲେ ମୋତେ ଜାଣିଥିବା ଲୋକ ଯେଉଁ ପ୍ରମାଣପତ୍ର ଦେବେ ତାକୁ ପାଇଲେ ଇଏ ଜନ୍ମ କ'ଣ ଆଜ୍ଞା, 7 ଜନ୍ମ ପର୍ଯ୍ୟନ୍ତ ମୋତେ ଚାକିରି ମିଳିବନି। ସାର୍, ଆପଣଙ୍କ ଚରିତ୍ର ଆଉ ମୋ ଚରିତ୍ର ପାଖାପାଖି ସମାନ, ସିଆକୁ ଆଖି ଆଗରେ ରଖି ଦେଇ ଦେଉନାହାନ୍ତି। ସାର୍, ସାର୍, ଆରେ ବିଧାୟକ କୁଆଡ଼େ ଗଲେ? ଆଚ୍ଛା ଆଚ୍ଛା, ସାର୍ ବୋଧେ ଯାଇଛନ୍ତି ତାଙ୍କ ଚରିତ୍ର ସାର୍ଟିଫିକେଟ୍ ଆଣିବାକୁ। ବ୍ରେକ୍।
ବନ୍ଧୁ, ଏବେ ଚାଲନ୍ତୁ ଅମାବାସ୍ୟାର ଚନ୍ଦ୍ରକୁ ଦେଖିବା। ହଇରେ ନାରଣ, ତୋ ଦିହ ଭଲ ନାହିଁ କିରେ? ଆଲୋ, ଅମାବାସ୍ୟାରେ କୋଉଠି ଚନ୍ଦ୍ର ବାହାରେ? ନା ମୋ ଭାଇ, ବାହାରିଛି ନା ଆଉ, ଚାଲୁନାହାନ୍ତି ଆମ ସାଙ୍ଗରେ। ଆଲୋ ହେ, ଏଠି କ'ଣ ଲମ୍ବା ଧାଡ଼ି ଲାଗୁଛି? ସେଇ ଅମାବାସ୍ୟାର ଚନ୍ଦ୍ରକୁ ଦେଖିବା ପାଇଁ ବୋଧେ ଲୋକ ଧାଡ଼ି ଲଗେଇ ଠିଆ ହେଲେଣି। ଆଉ ହଇରେ ନାରାୟଣ, ଫେଣେ ତୋର ଆଉ ଗୋଟେ ଟେକ୍ନିକାଲ ମିଷ୍ଟେକ୍ ଆଉ ନୁହଁ କିରେ? ଏକରେ ତୁ କହୁଛୁ ଅମାବାସ୍ୟାରେ ଚନ୍ଦ୍ର ଦିଶିବ, ପୁଣି ଦିନୁଟାରେ ଆସିକି ତୁ ଚନ୍ଦ୍ର ଖୋଜୁଛୁ ନା? ଆ ସେ ମିଳିବ ମଲା, ମିଳିବ କ'ଣ, ମିଳିଗଲାଣି ଦେଖୁନ। ଇଲୋ ବୋଉ, ଇଏ କ'ଣ ପାଣିରେ ଡିଆ ମାଇଲେଣି? ଆଲୋ ହେ, ଚନ୍ଦ୍ର କ'ଣ ଆକାଶରୁ ଆସିକି ସୁଇମିଂ ପୁଲରେ ରହିଲାଣି କି? ଭାଇ, ଇଏ ତ ଅମାବାସ୍ୟାର ଚନ୍ଦ୍ରର ଗୋଟେ ଭାଗ। ଏବେ ଆର ପଟ ଗୁଡ଼ାକୁ ବି ଦେଖନ୍ତୁ। ଏ ଭାଇ, ଆଲୋ ଏଠି କ'ଣ ଗଣାଗଣି ଚାଲିଛି? ଆରେ କୁଆଡ଼େ ଗୁପ୍ତଧନର ସନ୍ଧାନ ମିଳିଗଲା କିରେ? ଭାଇ, ଗୁପ୍ତଧନ ଆଉ କ'ଣ, ଏଠି ତ ସବୁ ଓପନ। ହଇରେ ନାରଣ, କିରେ ତୁ ଅମାବାସ୍ୟାର ଚନ୍ଦ୍ର ଦେଖେଇବାକୁ କହିକି ଆଣିଲୁ ଆମକୁ, ୟାକୁ କ'ଣ ଦେଖାଉଛୁ? ଆଲୋ, ଆମେ ପା ୟାକୁ 4-6 ଦିନ ହେଲାଣି ଟିଭିରେ ଦେଖୁଛୁ। ଇଏ ହେଉଛି ଆଜ୍ଞା ଶ୍ରୀଲଙ୍କା ମାନ୍ଦା ଅବସ୍ଥା ପରର ଅବସ୍ଥା। ବନ୍ଧୁ, ଇଏ ଅବସ୍ଥା ନୁହଁ, ଇଏ ହେଉଛି ବ୍ୟବସ୍ଥା। ହଁ ବନ୍ଧୁ, ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ଛାଡ଼ିକି ପଳେଇବା ପରେ ଇଏ ହେଉଛି ରାଷ୍ଟ୍ରପତି ଭବନର ଅବସ୍ଥା। କିଏ ସବୁ ଯାଇକି ରାଷ୍ଟ୍ରପତିଙ୍କ ବେଡ୍ରେ ଶୋଇକି ସେଲ୍ଫି ନେଲେଣି, କିଏ ଦାଣ୍ଡ ଘରେ ବସିକି ଖଟି କଲେଣି, କିଏ ଛୁଆଙ୍କୁ ବୁଲେଇ ଆଣିଛନ୍ତି, କିଏ ଯାଇକି ସୁଇମିଂ ପୁଲରେ ଡିଆଁ ଡିଇଁ କଲେଣି, ତ କିଏ ରୋଷେଇ ଘରେ ଯାଇକି ଚିକେନ କରିକି ଖାଇଲେଣି। ଓ ହେଇ ମୋ, ଇଆଡ଼ୁ କିଏ ସବୁ ଆସିକି ଆକ୍ୱାରିୟମର ମାଛକୁ ବି ଖାଇବାକୁ ଦେଲେଣି। ଆହାରେ ନାରାୟଣ, ଲୋକମାନଙ୍କ ଭିତରେ କି ଉଦାରତା ଅଛି ଦେଖିଲୁ। ନିଜେ ଖାଇବା କଷ୍ଟକର, ମାଛକୁ ଖାଇବାକୁ ଦେଲେଣି। ମଲା, ଇଏ ପା ରାଷ୍ଟ୍ରପତି ଭବନ ମାଛ। ଓ ହେଇ ମୋ, ଇଏ ଭାଇଙ୍କୁ ଦେଖ କି ଏକ୍ସପ୍ରେସନ। ଆଉ ଜଣେ ତ ଏତେ ଖୁସି। ଓ ଇଏ ଭାଇ ବୋଧେ ଇଏ ବୋତଲଟା ଏଉଠୁ ପାଇଛନ୍ତି। ଆଉ ସତରେ ଭାଇ, ଆମକୁ ତ ୟାକୁ ଦେଖିକି ଆଫଗାନିସ୍ତାନର ତାଲିବାନ ଶାସନ ଆରମ୍ଭ ବେଳର କଥା ମନେ ପଡ଼ିଯାଉଛି। ଲାଗୁଛି ଇଏ ବୋଧେ ତାଲିବାନଙ୍କଠୁ ଏଗୁରା ଶିଖିଗଲେ। ଆଉ ସତରେ ଭାଇ, ଗୋଟାବାୟା ପିଠି ବୁଲେଇ ନାହାନ୍ତି, ତାଙ୍କ ରାଜଭବନକୁ ପବ୍ଲିକ ପିକନିକ ପ୍ଲେସ୍ କରିଦେଇ ସାରିଲେଣି। ଆମେ ତ ଭାବୁଛୁ ଆଜ୍ଞା, ଯୋଉ ରେଟ୍ରେ ଏଠି ମେଳା ଲାଗିଛି, ଖୁଚୁରା ସୋଲା, ବୁଟ, ଝାଲମୁଢ଼ି, ବେଲୁନ ବାଲା ସବୁ ଠେଲା ପକାନ୍ତୁ, ଆଉ ଭଲ ବେପାର ହବ। ଆଉ କମ୍ ସେ କମ୍ ସେଇଥିରେ କିଛି ମାନ୍ଦା ଅବସ୍ଥା ଦୂରେଇ ଯିବ। ସତରେ ଭାଇ, ବାଘ ନଥିଲେ ମିରିଗ ନାଟ ଆମେ ଶୁଣିଥିଲୁ, ଏଠି ତ ପୁରା ଦେଖିଲୁ। ମଲା, ବାଘ ତ ପଳାତକ ଭଳିଆ ଲୁଚିକି ପଳେଇଲେ, ତେଣୁ ମିରିଗ ସବୁ ଏବେ ସିଂହ ପାଲଟି ଯାଇଛନ୍ତି। ଆଉ ସିଂହମାନେ ଖାଲି ଦେଖନ୍ତୁ ଅବସ୍ଥା, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ମାଡ଼ି ଆଇଲେଣି। ହଁ ରେ ଭାଇ, କଥାଟାକୁ ତମେ ବୁଝିବ ନା ଆଉ କିଏ? ଏମିତିଆ ସୁଯୋଗ କ'ଣ ବାରମ୍ବାର ମିଳିବ? ତା ଛଡ଼ା ରାଷ୍ଟ୍ରପତି ଭବନ ମାନେ କେତେ ନିୟମ, କେତେ କଟକଣା, ଏ ପିମ୍ପୁଡ଼ିକୁ ବି ପରମିସନ ନଥିବ ଅଲଗା ବେଳେ। ହେଲେ ଆଜି ଯେତେବେଳେ ମୌକା ମିଳିଛି, କିଏ ଛାଡ଼ିବ କହୁନ ନାରାୟଣ? ହେଇ ଶୁଣୁନାହାନ୍ତି ଭାଇ କ'ଣ କହିଲେଣି।
I get a chance for with my kids come and having a lunch in here. So life once in a life.
ଆଉ ଆମେ ପା କହିଛୁ ଆଜି ଅମାବାସ୍ୟାର ଜହ୍ନକୁ ଖୋଜିବା, ଇଏ ସେଇଭଳିଆ କଥା ନୁହଁ କି?
I get a chance for with my kids come and having a lunch in here. So life once in a life.
ଅବଶ୍ୟ ୟାକୁ ଆପଣମାନେ ବିଶୃଙ୍ଖଳା ବି କହିପାରନ୍ତି, କିନ୍ତୁ ଥରେ ଭାବିଲେ ବନ୍ଧୁ, ଗୋଟେ ଛୋଟିଆ ଦେଶରେ ଏଭଳିଆ ବିଶୃଙ୍ଖଳା ହେଲା କାହିଁକି? ଆମେ ତ କହିବୁ ଆଜ୍ଞା, ଇଏ ହେଉଛି ମାଗଣା ଖିଆ ମାଗଣା ଯୋଜନା ଦିଆର ପରବର୍ତ୍ତୀ ଅବସ୍ଥା। ନେତା ଏଠି ଗାଦି ଜିତିବା ପାଇଁ ଲୋକଙ୍କୁ ଏମିତି ମାଗଣା ଖିଆ ଅଭ୍ୟାସ କରେଇଦେଲେ, ତାପରେ ଦେଶର ଆର୍ଥିକ ସଙ୍କଟ। କୋଉଠି ଗ୍ୟାସ୍ ରେଟ୍ ହଜାର ହଜାର ଟଙ୍କା ତ କୋଉଠି ପେଟ୍ରୋଲ ରେଟ୍ ଆଜ୍ଞା 500 ଟଙ୍କା ଛୁଇଁଲାଣି। ତେଣୁ ଏଠି ଯେ ସମସ୍ତେ ଗମାତ କରିବାକୁ ଆଇଛନ୍ତି ତା ନୁହେଁ ବନ୍ଧୁ, ଏଠି ଅନେକ ଲୋକଙ୍କ ମନରେ ଆକ୍ରୋଶ ବି ଅଛି। ଶୁଣନ୍ତୁ ଏ ମ୍ୟାଡ଼ାମ କ'ଣ କହୁଛନ୍ତି।
The air conditions are running in that presidential palace while people don't have electricity in their homes.
ବନ୍ଧୁ, ଲୋକଙ୍କ ପାଖରେ ଲାଇନ୍ ନାହିଁ, ରାଷ୍ଟ୍ରପତି ଏୟାର କଣ୍ଡିସନ ଘରେ ରହୁଛନ୍ତି କାହିଁକି ବୋଲି ଏ ମ୍ୟାଡ଼ାମଙ୍କର ଅଭିଯୋଗ। ହଁ ବନ୍ଧୁ, ଲୋକେ ତ କହିବେ, କାହିଁକି ନା ସମସ୍ୟାର ସମାଧାନ ବାଟ ବାହାର କରିବେ କ'ଣ? ନେତା ତ ଦେଶ ଛାଡ଼ିକି ପାର, ଜନତା ଭକୁଆ। ବନ୍ଧୁ, ଆମେ ତ ଭାବୁଛୁ ଏଠାକାର ସ୍ଥିତି ଦେଖିକି ବାକି ଦେଶମାନେ ଟିକେ ଟିକେ ସୁଧୁରି ଯାଆନ୍ତୁ। ଆମେ ବ୍ରେକ୍ ନେଉଛୁ। ହସ କଥା ହସ କଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାମବାବୁ ଅଫିସରୁ ଘରକୁ ଫେରିବା ପରେ ପୁଅ ଚଗଲା ଆସି କହିଲା, ବାପା ବାପା, ଜାଣିଛ, ଆଜି ଘରେ କେହି ନଥିବା ବେଳେ ଇଲେକ୍ଟ୍ରିକ୍ ଅଫିସର ବୁଲୁ ମଉସା ଆମ ଘରକୁ ଆସି ମା ସାଥିରେ କ'ଣ କଥା ହେଲା କେଜାଣି, ତାପରେ ମା ସାଙ୍ଗେ ସାଙ୍ଗେ ବାଥରୁମ୍ ଭିତରେ ପଶିଗଲେ। ଏକଥା ଶୁଣିକି ରାମବାବୁ ରାଗିକି କହିଲେ, ମୁଁ ଜାଣିଛି ପରା, ମୁଁ ଘରେ ନଥିଲେ ଅବସ୍ଥାରେ ଏସବୁ ଫାଷ୍ଟ ଚାଲିଛି। ଆଜି ତ ମାର ଦିନକୁ ମୋର ଦିନ। ଏ ଚଗଲା, ଏଇଠି ଗଇଲୁ, ମୋତେ ଖାଲି ଗୋଟେ କଥା କହିଲୁ, ସେ ବୁଲୁ ମଉସା ତୋ ମାମା କ'ଣ କହୁଥିଲା ଟିକେ ତ ଶୁଣିଥିବୁ। ଚଗଲା କହିଲା, ହଁ ମୁଁ ଶୁଣିଛି, ବୁଲୁ ମଉସା କହୁଥିଲେ କି କାଲି ଦିନ ସାରା ପାୱାର କଟ୍ ହେବ, ତେଣୁ ସକାଳୁ ମଟର ଚଲେଇକି ପାଣି ଟାଙ୍କି ଫୁଲ୍ କରିଦେବ। ସେଇଥିପାଇଁ ବୋଧେ ମାମା ଯାଇଥିଲେ ବାଥରୁମକୁ ପାଣି ଟାଙ୍କି ଫୁଲ୍ କରିବାକୁ। ଆଉ ବ୍ରେକିଂ। ଭାଇ, କରୋନା ପୁଣି ବଢ଼ିଲାଣି, ଡେଲି ଡେଲି 500 600 ଆକ୍ରାନ୍ତ ହେଉଛନ୍ତି, ତେଣୁ ଆମକୁ ବୁଷ୍ଟର ଡୋଜ୍ଟା ନେବାକୁ ପଡ଼ିବ। ହଉ, ହଁ, ନିହାତି ଦରକାର। ହଉ, ଭାଇ, ଦେଖିଲେ ଦେଖିଲେ, ଏଠି ଲୋକ ଟୀକା ନେବାକୁ ଗହଳି କରିଛନ୍ତି କି କେ ଜାଣି। ଭାଇ, ଆପଣ ତ ଲୋକଙ୍କୁ ଦେଖୁଛନ୍ତି, ମୁଁ କିନ୍ତୁ ତାଙ୍କ ତଳକୁ ଦେଖୁଛି। ଆପଣ ବି ଦେଖୁନାହାନ୍ତି? ଏ ଆଲୋ, ଇଏ କ'ଣ? ଏଠି କ'ଣ ହେଲମେଟ ଗୁଡ଼ା ଧାଡ଼ି ବାନ୍ଧିଛନ୍ତି? ଖାଲି କ'ଣ ହେଲମେଟ କି, ବେଗ, ଇଟା, ଜରି ସବୁ ଧାଡ଼ିରେ। ଓହୋ, ବୁଝା ପଇଲା ଆଉ। ଲୋକମାନେ ଆଉ କେତେ ସମୟ ଧାଡ଼ିରେ ଠିଆ ହେବେ କହୁନାହାନ୍ତି? ସେଥିପାଇଁ ନିର୍ଜୀବ ବସ୍ତୁକୁ ଲାଇନରେ ଠିଆ କରିଦେଇଛନ୍ତି। ଆଉ ସତରେ ଭାଇ, ଯାହା କୁହନ୍ତୁ, ଆମ ଲୋକ ଏତେ ସଚେତନ କେତେବେଳେ ହେଇଗଲେ କି ଆମେ ଜାଣିପାରିଲୁନି। କିଏ ଆଗରୁ ଲୋକମାନଙ୍କୁ ଟାଣିକି ନିଆଯାଉଥିଲା ଟୀକା କେନ୍ଦ୍ରକୁ, ଏବେ ଆସିକି ଲାଇନ୍ ଲଗେଇଲେଣି। ନାଇଁ ରେ ନାରାୟଣ, ତୁ ଯୋଉ ମନେ ମନେ ଗୁଡ଼ ଖାଉଛୁ ସେଇଟା ଭୁଲ। କ'ଣ ଭୁଲ ଆଉ ଠିକ କୋଉଟା? ଇଏ ଲାଇନ ଟୀକା ପାଇଁ ନୁହଁ ରେ ପୁଅ। ଆଁ? ଆଉ ତାହେଲେ କୋଉଥିପାଇଁ? ଟଙ୍କା, ଟଙ୍କା। ହେ ଭଗବାନ, ଆଲୋ କୋଉ ଟଙ୍କା? ବନ୍ଧୁ, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲାଇକେରାର। ଏମାନେ ସମସ୍ତେ ହେଉଛନ୍ତି ଚାଷୀ। ଏମାନଙ୍କ ବ୍ୟାଙ୍କ ଖାତାକୁ ଫସଲ ବୀମା ଟଙ୍କା ଆସିଛି, ତେଣୁ ସେମାନେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆଇଛନ୍ତି। ଆଉ ଆମ ଏଠାକାର ବ୍ୟାଙ୍କ ତ କେତେ ସ୍ପିଡି କାମ କରେ ସେଟା ତ ଆପଣମାନେ ଜାଣିଛନ୍ତି। ତେଣୁ ଲୋକ ଆଉ କେତେ ସମୟ ଛିଡ଼ା ହେବେ? ତେଣୁ ନିଜେ ବସିକି ହେଲମେଟ, ବ୍ୟାଗ ପତ୍ର ଯାହାର ଯାହା ଅଛି ତାକୁ ଧାଡ଼ିରେ ଥୋଇ ଦେଇଛନ୍ତି। ଆଉ ସତରେ ଇଏ ଦୃଶ୍ୟ ଦେଖିଲେ ଆମ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ ଆସିଯିବ। କିଏ ଏତେ କଥା କଲା ପରେ ବି ଲୋକ ବ୍ୟାଙ୍କ ସୁବିଧା ପାଇଲେନି ଭଲରେ। ମଲା କି କଥା, ତମେ କାନ୍ଦିଲେ କ'ଣ ହବ? ଆରେ ଆମ ସିଷ୍ଟମ ଯାହା ନା, ଆଉ ଏତେ ଲୋକ ଏକାଥରେ ଆସିଲେ ଆମ ମେସିନ୍ କାମ ଦବଟି? ତା ଛଡ଼ା ଭାଇ, ଆମର ଏଠି ନେଟ୍ ସ୍ପିଡ୍ କେତେ ସେଇଟା ତ ଆପଣମାନେ ଭଲରେ ଜାଣନ୍ତି। ପିଲେ ଅନଲାଇନ୍ କ୍ଲାସ୍ କରିବାକୁ ପାହାଡ଼ ଉପରେ, ଗଛ ଉପରେ ଚଢ଼ୁଥିଲେ, ଆଉ ଇଏ କୁଆଡ଼େ ସୁଧୁରିବ? ନାଇଁ ରେ ଭାଇ, ଇଏ ପା ଡିଜିଟାଲ ଭାରତ, ବୁଝୁନ କଥାଟାକୁ। ବ୍ୟାଙ୍କ ଆସିକି ଲାଇନରେ ବସ। ସତରେ ଆଜ୍ଞା, ଏତେ ଲୋକଙ୍କୁ ଦେଖିକି ସେ ବ୍ୟାଙ୍କ କର୍ମଚାରୀ ତ ଡରିଯିବେଣି ଯେ କେତେବେଳେ କାହାକୁ କେତେ ଟଙ୍କା ଦେବେ। ବନ୍ଧୁ, କ'ଣ ଭାବୁଛନ୍ତି, ୟାର କ'ଣ କିଛି ସମାଧାନ ନାହିଁ? କାହିଁକି ଏ ଗରିବ ଚାଷୀମାନେ ନିଜ ପ୍ରାପ୍ୟ ନେବା ପାଇଁ ରାତି ଅଧରୁ ଆସିକି ଏଠି ମଶା ଡାଁସରେ ରାସ୍ତା ଉପରେ, ନାଳ ଉପରେ ବସିବେ? କ'ଣ କହୁଛନ୍ତି ଏ ଭାଇ, ଟିକେ ଶୁଣନ୍ତୁ।
ହଁ, ଇଟା ଲାଇନ୍ ଲଗେଇଛୁଁ ପରେ ଆଜ୍ଞା, କାଁ କରମୁ? ଖରାରେ ଠିଆ ହେଇପାରମୁ କାଁ? କି ଛାଁରେ ଅଛୁଁ, କାଣା କରୁଛୁଁ? ଯେତେବେଲେ ଆମର ନମ୍ବରିଂଟା ଆସ୍ବା, ସେତେବେଲେ ଆମର ବ୍ୟାଗ୍ ନେଇକରି, ଆମର କାଗଜପତ୍ର ନେଇକରି ଆଜ୍ଞା ଯିମୁ ବୋଲିକିରି ସେଟା ଆମେ ସେ ହିସାବରେ ରଖିଛୁଁ।
ହଁ ତ, ଗାଁ ଗାଁରେ ଭିତ୍ତିଭୂମି ବଢୁଛି, ବ୍ୟାଙ୍କ ଖୋଲୁଛି ବୋଲି ଜୋରଦାର ପ୍ରଚାର ବି ହେଉଛି, ହେଲେ ବାସ୍ତବତା ହେଉଛି ଏମିତି। ଆମେ ବି ଆଜ୍ଞା ବେଶୀ କିଛି ନ କହିକି ଆମ କାର୍ଯ୍ୟକ୍ରମକୁ ଏଇଠି ହିଁ ସାରି ଦେଉଛୁ। ଆଜ୍ଞା, କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଖଣ୍ଡେ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.